ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ ଥିଲା, ଆଜି ଆସିଥିବା ବୃଦ୍ଧ-ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ଅବିବାହିତା ଭତ୍ତା ପାଇବା ହିତାଧିକାରୀମାନଙ୍କୁ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ନିଜର ମୌଳିକ ଓ ସାମ୍ବିଧାନିକ ଅଧିକାର ପାଇବାରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ଆବେଦନ କରିବା ସତ୍ତ୍ୱେ କୌଣସି ପ୍ରଶାସନିକ କି କାର୍ଯ୍ୟରତ ନିବ୍ରାହୀ ଅଧିକାରୀ କୌଣସି ପଦକ୍ଷେପ ଓ ବ୍ୟବସ୍ଥା କରିନାହାନ୍ତି। ଏଣୁ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଦାବି କରିଛନ୍ତି, ନଚେତ ହିତାଧିକାରୀଙ୍କ ସହ ଆଗାମୀ ଦିନରେ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପେନସନ୍ ପାଇଁ ଆପ୍ଲାଏ କରି ବର୍ଷେ ହେଲାଣି। ମୋର କିଛି ସେଠି ଗଲେ ମୋତେ ସବୁବେଳେ ଆଜି ହେବ, କାଲି ହେବ, ଏ ପ୍ରକାର କହୁଛନ୍ତି। ମୁଁ ତ ବେଶୀ ଚାଲିପାରିବି ନାହିଁ, ସବୁବେଳେ ଯାଇ ବି ପାରୁନାହିଁ। ହେଲେ ମୁଁ ଗଲେ ଦେଖାଉଛନ୍ତି। ତ ଆଜି ଉପଜିଲ୍ଲାପାଳ ପାଖେ ଆସିଛି। ମୋର ପେନସନ୍ ଯଦି ଲାଗୁ ହେବ ବୋଲେ ମୋତେ ଟିକେ ସୁବିଧା ହେବ।
ଆପଣଙ୍କ ନାଁ?
ବେଲି ମୁଦୁଲି।
ଆପଣ ଉପଜିଲ୍ଲାପାଳ କ'ଣ ପାଇଁ ଆସିଥିଲେ ଆଜି?
ଆମେ ଇଏ ପିଟିନି ପଇସା ପାଇଁ ମୁଁ ଲେଖାଇକିରି 10 ବର୍ଷ ହେଇଗଲାଣି, ମୋତେ ମିଳୁନାହିଁ। କେତେ ଆପ୍ଲାଏ କରୁଛି ଆଜ୍ଞା, ମିଳୁନାହିଁ ମୋତେ କିଛି।
କ'ଣ କହୁଛନ୍ତି ଅଫିସ?
ଅଫିସ୍ ଗଲେ ସେଠି ହେବ ହେବ ବୋଲିକିରି। ମ୍ୟୁନିସିପାଲିଟି ଅଫିସରେ ମିଶା କେତେଥର ଦେଲି, ଆପ୍ଲାଏ କରି ଦେଲି। ସେଇଟା ଅନ୍ୟ ଲୋକ ଇଏ କରି କରି ଦେଉଛନ୍ତି ସିନା, ଆମକୁ କିଛି ପଚାରୁନାହାନ୍ତି। ଆମର 9 ନମ୍ବର ୱାର୍ଡ଼ରେ ଏତେ ଏତେ ପଇସା ଆମେ ଆପ୍ଲାଏ କଲୁ, ଏବେକୁ ଦେଖ 10 ବର୍ଷ ହେଇଗଲା, କିଛି ଆସୁନାହିଁ। ଅନ୍ୟ ଲୋକମାନଙ୍କୁ ଦେଇ ଦେଉଛନ୍ତି ସିନା, ତେଲୁଗୁ ଫେଲୁଗୁ ଲୋକ ସବୁକୁ ଦେଇ ଦେଉଛନ୍ତି, ମାତ୍ର ଆମର ଆଦିବାସୀ ଲୋକ କିଏ ପଚାରି ଦେଖୁନାହାନ୍ତି ବୋଲା ତା।
କାଉନସିଲରକୁ ଜଣାଇଥିଲେ କି?
କାଉନସିଲର ମିଶା ଜଣାଇଥିଲୁ ଆମର 9 ନମ୍ବର ୱାର୍ଡ଼ରୁ।
କ'ଣ କହିଲେ?
ସିଏ ହେବ ଏକା ବୋଇଲା ସେ ମିଶା, ଆଉ କିଛି ହେଲା ହେଇପାରିଲା ନାହିଁ।
ସାର୍, ଆପଣ ପରିଚୟ?
ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ୍।
ଆଜି କ'ଣ ଦାବିପତ୍ର ଦେଇଛନ୍ତି?
ଆଜି ଆମେ ଯେଉଁ ଜୟପୁର ଅଞ୍ଚଳରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା, ଅବିବାହିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି। ଦୀର୍ଘ ଦିନରୁ ସେମାନେ ଦାବି କରି ଆସିଥିଲେ, ଆବେଦନ କରି ଆସିଥିଲେ ମଧ୍ୟ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଯେଉଁ ରହିଛି, ମୌଳିକ ଅଧିକାର, ପୌରପାଳିକା ତରଫରୁ ଯୋଗାଇ ଦିଆଯାଏ ନାହିଁ। ତେଣୁକରି ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ୍ ମାଧ୍ୟମରେ ଆଜି ଦାବିପତ୍ର ଦେଇଛୁ, ଯଥାଶୀଘ୍ର ସେମାନଙ୍କର ଆବେଦନ ପତ୍ରକୁ ଗ୍ରହଣ କରି ସେମାନଙ୍କର ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଭତ୍ତା ଯୋଗାଇ ଦିଆଯାଉ।
ସାର୍, ଆମେ ଦେଖିବାକୁ ପାଉଛୁ ପୌରାଞ୍ଚଳରେ ଯେଉଁ ପୌରାଧ୍ୟକ୍ଷରେ ପେନସନ୍ ଉପରେ ବହୁତ ଦୁର୍ନୀତି ହେଉଛି, ଆ ଉପରେ କ'ଣ ପଦକ୍ଷେପ ନେବେ?
ନାଇଁ, ଦେଖନ୍ତୁ, ପେନ୍ସନ୍ ଯୋଗାଣରେ ନିହାତି ଭାବରେ ଦୁର୍ନୀତି ହେଇଛି। ତେଣୁକରି ଆମେ ମଧ୍ୟ ବିଗତ ଦିନରେ ଦାବି କରିଥିଲୁ ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଯେଉଁମାନେ ସେମାନେ ଯେଉଁ କର୍ମଚାରୀମାନେ ସେଇ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ତଥାପି କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କଲାନି, କରାଗଲା ନାହିଁ। ତେଣୁକରି ଆଜି ମଧ୍ୟ ଆମେ ଦାବି କରୁଛୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ଯୋଗାଇ ଦେବା ସହିତ ଯେଉଁମାନେ ଦୁର୍ନୀତିଖୋର କର୍ମଚାରୀ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଅଭିଯୋଗ କଲା ପରେ ବି ଅଭିଯୋଗକାରୀ ଶୁଣୁନାହାନ୍ତି, ୟା ଉପରେ କ'ଣ କରିବେ? ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ?
ଆମେ ଦେଖନ୍ତୁ, ଗତ 28 ତାରିଖ ଦିନ, 21 ତାରିଖ ଦିନ ଆମେ ଦାବିପତ୍ର ଦେଇଥିଲୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ, ତଥାପି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲା ନାହିଁ, କରାଗଲା ନାହିଁ। ତେଣୁକରି ଆଜି ପୁନର୍ବାର ଆମେ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କର ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ପବ୍ଲିକ ରାଇଟ୍ସ ଆସୋସିଏସନ୍ ଏହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାର ପାଇଁ ବାଧ୍ୟ ହେବ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।